ବରଯାତ୍ରୀର ଶୋଭାଯାତ୍ରାରେ ନାଚୁଥିବା ବେଳେ ଟଳି ପଡ଼ିଲେ ଯୁବକ। ନାଚୁ ନାଚୁ ହଠାତ୍ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଉଠାଇ ପାଣି ଛିଞ୍ଚିବା ସହ ଘସିପୁରା ମେଡିକାଲକୁ ଆଣିଥିଲେ। ହେଲେ ମେଡିକାଲ ପହଞ୍ଚୁ ପହଞ୍ଚୁ ଯୁବକ ଜଣକ ଆଖି ବୁଜିଥିବା ଡାକ୍ତର ସୂଚନା ଦେଇଛନ୍ତି। ଯୁବକ ଜଣକ ହାର୍ଟ ଆଟାକ୍ ଚୋକ୍ରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ଏପରି ଅଭାବନୀୟ ଘଟଣା ଆନନ୍ଦପୁର ଉପଖଣ୍ଡ ଟୁଲୁଙ୍କପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ପରିଚୟ ହେଲା ଦୁଃଖବନ୍ଧୁ ସାହୁ। ସୂଚନା ଅନୁସାରେ ଗାଁରେ ଜଣେ ଝିଅ ବାହାଘର ଖୁସିରେ ଦୁଃଖବନ୍ଧୁ ବରଯାତ୍ରୀଙ୍କ ସହ ମିଶି ନାଚୁଥିଲେ। ଅଚାନକ ନାଚିବା ସମୟରେ ସେ ତଳେ ଗଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସେହି ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ମୃତ୍ୟୁବରଣ କରିଥିବା ଦୁଃଖବନ୍ଧୁ ଗତ 2 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଛୋଟ ପୁଅ ଏବଂ ପତ୍ନୀ ଘରେ ରହିଛନ୍ତି। ଏ ଦୁଃଖଦ ଖବର ଶୁଣିବା ପରେ ଗାଁର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜି ଆମ ଗ୍ରାମରେ ଏକ ଝିଅ ବାହାଘର ଥିଲାବେଳେ ଆମର ଯେଉଁ ଦୁଃଖବନ୍ଧୁ ଭାଇ, ସେ ଯାଇକି ସେ ବାହାଘରରେ ଡିଜେ ବାଜୁଥିଲା ବେଳେ ସେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରୁଥିବାରୁ ହଠାତ୍ 15 ମିନିଟ୍ରୁ ଅଧଘଣ୍ଟା ଭିତରେ ସେ ଡ୍ୟାନ୍ସ କରୁ କରୁ ଆପେ ଆପେ ମାନେ ତଳେ ବସିଗଲେ। ବସିଲା କତିରୁ ତାଙ୍କୁ ପାଣି ଫାଣି ଛଟିକି ଆମେ ଆଗେ ଫାଷ୍ଟ ତାଙ୍କ ଘରକୁ ଆଣିଲୁ। ଘରୁ ଆଣିଲା ପରେ ତାପରେ ମେଡ଼ିକାଲକୁ ଆଣିଲା ବେଳେ ସାର୍ ତାଙ୍କୁ ମୃତ ଘୋଷଣା କଲେ।
କେନ୍ଦୁଝର ଘସିପୁରାରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।